ଜୟ ଜଗନ୍ନାଥ। ଯମଙ୍କ ପାଇଁ ଦୀପ କେବେ ଜଳାଯାଏ? ଯମଙ୍କ ପାଇଁ ଦୀପ ଜଳାଇବାର ସଠିକ୍ ବିଧି କ'ଣ, ନିୟମ କ'ଣ ଏବଂ ସମୟ କ'ଣ? ଯମଙ୍କ ପାଇଁ ଦୀପ କାହିଁକି ଜଳାଯାଏ, ଏହାର ପଛରେ ଥିବା କାରଣ କ'ଣ, ଏହିସବୁ ବିଷୟରେ ମୁଁ ଏ ଭିଡ଼ିଓଟିରେ ଆଣିଛି। ଏହା ପୂର୍ବରୁ ଆପଣ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ସାଧାରଣତଃ ଯମଙ୍କ ପାଇଁ ଦୀପଟି ନର୍କ ଚତୁର୍ଦ୍ଦଶୀ ଅର୍ଥାତ୍ ଛୋଟ ଦୀପାବଳି, ମାନେ ଦୀପାବଳିର ପୂର୍ବ ଦିନକୁ ଛୋଟ ଦୀପାବଳି କୁହାଯାଏ, ସେଇଦିନ ଜଳାଯାଇଥାଏ। କିନ୍ତୁ ଏ ବର୍ଷ ସୂର୍ଯ୍ୟପରାଗ ଲାଗୁ ହେଉଥିବାରୁ ଏଥର ଆମେ ଯମଙ୍କ ପାଇଁ ଦୀପଟି ଧନତେରସ ଦିନ ସନ୍ଧ୍ୟାବେଳେ ଜଳାଇବା, ଅର୍ଥାତ୍ ଏ ବର୍ଷ ରବିବାର ଦିନ ପଡ଼ୁଛି। ତ ଧନତେରସ ଦିନ ଆମେ ଏହି ଦୀପଟି ଜଳାଇବା ଏବଂ ସୋମବାର ଦିନ ଆମେ ଦୀପାବଳି ପାଳନ କରିବା। ଆମେ ଜାଣିବା ଯେ ଯମଙ୍କ ପାଇଁ ଯେଉଁ ଦୀପଟି ଜଳାଯାଏ ଏହା କିପରି ଜାଳିବା ଏବଂ କେଉଁ ସମୟରେ ଜାଳିବା, ଏହାର ସବୁ ନିୟମ କ'ଣ। ପ୍ରଥମେ ଆମେ ଗୋଟିଏ ପିଢ଼ା ନେବା। ସେଇ ପିଢ଼ା ଉପରେ ଆପଣ ଗୋବରରେ ଲିପି ପାରିବେ, ନହେଲେ ଚାଉଳ ବଟା ଦ୍ୱାରା ମଧ୍ୟ ଲିପି ପାରିବେ, ନହେଲେ ହଳଦୀ ନେଇକି ଲିପି ପାରିବେ। ଏହାକୁ ଲିପିବାର କାରଣ ହେଉଛି ଏହାକୁ ଶୁଦ୍ଧ କରିବା। ତ ଯେଉଁଥିରେ ବି ଆପଣଙ୍କର ସୁବିଧା, ଆପଣଙ୍କ ଘରେ ଯଦି ପରମ୍ପରା କିଛି ରହିଛି ସେଇ ହିସାବରେ କରିବେ। ମୁଁ ଏଇଠି ହଳଦୀରେ ଲିପୁଛି। କିଛି ହଳଦୀ ନେଇ ତା ଦେହରେ ପାଣି ଦେଇ ତାପରେ ପିଢ଼ାରେ ଚାରିପଟେ ଗୋଟେ ହଳଦୀରେ ପୁରା ଲିପିବାକୁ ଲିପୁଛି। ସେହିପରି ମଧ୍ୟ ଆପଣ ହଳଦୀରେ ଲିପିକି ତାକୁ ଶୁଦ୍ଧ କରିପାରିବେ। ହଳଦୀରେ ଲିପି ସାରିଲା ପରେ ଏହା ଉପରେ ଆମେ ମୁରୁଜ ପକାଇବା। ଆପଣ ମୁରୁଜରେ ଚିତା ପକାଇ ପାରିବେ, ନହେଲେ ସ୍ୱସ୍ତିକ ତିଆରି କରିପାରିବେ, ଯାହା ବି ଆପଣ କରିପାରିବେ। ମୁଁ ଏଠାରେ ସ୍ୱସ୍ତିକ ତିଆରି କରିଛି, ମୁରୁଜ ନେଇ ସ୍ୱସ୍ତିକ ତିଆରି କରିଛି। ସ୍ୱସ୍ତିକ ତିଆରି କଲା ପରେ ଆମେ ଏଥିରେ ଦୀପ ଦେବା। ତ ପ୍ରଥମେ ଆମେ ସ୍ୱସ୍ତିକଟି ତିଆରି କରିଦେବା। ଦୀପ ଆପଣ ଆପଣଙ୍କ ହିସାବରେ ବନେଇ ପାରିବେ। ଆପଣ ଘରେ ଚାହିଁଲେ କଞ୍ଚା ମାଟିର କଞ୍ଚା ଦୀପ ତିଆରି କରିପାରିବେ, ନହେଲେ ମାର୍କେଟରୁ ଆପଣ ଦୀପ କିଣିକି ମଧ୍ୟ ଆଣିପାରିବେ। ଯେଉଁ ବି ଦୀପ ଚଳେଇଲେ ହେବ। ଏଥିରେ ଆମେ ଚାରୋଟି ସଳିତା ଦେବା। ତ ସେଇ ହିସାବରେ ଦୀପଟି ଆମେ ଆଣିବା, ମାର୍କେଟରୁ ଆଣିକି ମଧ୍ୟ ଜଳାଇ ପାରିବା। ସଳିତା ଆପଣ ନିଜେ ବି ତିଆରି କରିପାରିବେ, ବହୁତ ସହଜ। ତୁଳା ଟିକେ ନେବେ, ତୁଳା ନେଇକି ତାକୁ ହାତରେ ଘଷିକି ଆପଣ ବେଲିଲା ଭଳିଆ କରି ହାତରେ ଚକି ଭିତରେ ରଖି ଦୁଇ ହାତରେ ଘଷିଲେ ସେ ବଳିତା ବନିଯାଇଥାଏ। ତ ସେହିପରି ଆମେ ଚାରୋଟି ସଳିତା ନେବା। ଚାରୋଟି ସଳିତା ଆପଣ ତୁଳାରେ ତିଆରି କରିପାରିବେ, ନହେଲେ କିଣା ସଳିତା ମଧ୍ୟ ନେଇପାରିବେ। ସେମିତି କିଛି ବି ନାହିଁ, ଆପଣ ଯାହା ବି ନେଲେ ଚଳିବ। କିନ୍ତୁ ତୁଳାରେ ନିଜେ ସଳିତାଟି ବନେଇଲେ ଭଲ ଲାଗିଥାଏ, ମନ ଶାନ୍ତି ଲାଗିଥାଏ, କିଛି ଶ୍ରଦ୍ଧା ଆସିଥାଏ ପୂଜା ପ୍ରତି। ତେଣୁ ଚାହିଁଲେ ଆପଣ ତୁଳାରେ ବନେଇ ପାରିବେ, ନହେଲେ ଆପଣ ଚାରୋଟି ସଳିତା, ଏଥିରେ ଆମେ ଚାରୋଟି ସଳିତା ଦେବା। ତ ଚାରୋଟି ସଳିତା ଆପଣ ତିଆରି କରିବେ। ହେଲେ ବି ଆମକୁ ଚାରୋଟି ସଳିତା ଦରକାର। ତ ଚାରୋଟି ସଳିତା ଆପଣ ତିଆରି କଲା ପରେ ଦୀପ ଭିତରେ ଏହିପରି ଆପଣ ଚାରୋଟି ସଳିତାକୁ ରଖିବେ, ଯେପରି ମୁଁ ରଖୁଛି ସେହିପରି ଚାରୋଟି ସଳିତା ରଖିବେ। ଏହାପରେ ଆମେ କଉଡ଼ିଟିଏ ନେବା। ୟା ଦେହରେ କଉଡ଼ିଟି ନିହାତି ଜରୁରୀ। ଆପଣ ଏହା ମାର୍କେଟ ପୂଜା ଦୋକାନରୁ ବି ପାଇପାରିବେ। ତ ଗୋଟିଏ କଉଡ଼ି ଦରକାର। ତ କଉଡ଼ିଟିଏ ନେଇ ଏହିପରି ଆପଣ ଦୀପର ଯେଉଁ ଚାରୋଟି ସଳିତା ରହିଛି ତାର ମଝି ଭାଗରେ ଆପଣ କଉଡ଼ିଟିକୁ ରଖିବେ, ଯେପରି ମୁଁ କରୁଛି ଆପଣ କରିପାରିବେ। ତ କଉଡ଼ିଟିକୁ ନେଇ ଆପଣ ଚାରିଟି ସଳିତାର ମଝିରେ ରଖିବେ। ଏଥିରେ ଘିଅ ଦିଆଯାଏ ନାହିଁ। ଯମଙ୍କ ପାଇଁ ଯେଉଁ ଦୀପ ଜାଳନ୍ତି ସେଥିରେ ଘିଅ ଦିଆଯାଏ ନାହିଁ। ଆପଣ ସୋରିଷ ତେଲ ବା ରାଶି ତେଲ ଦେଇପାରିବେ, ଯାହା ବି ଦେଇପାରିବେ, କିଛି ସେମିତି ନାହିଁ, କିନ୍ତୁ ଘିଅ ଦିଆଯାଏ ନାହିଁ। ଆଉ ଏହାପରେ ଆମେ ଗୋଟିଏ ଥାଳିରେ ଚାଉଳ ବା ଧାନ ଆପଣ ଯାହା ବି ନେଇପାରିବେ, ଚାଉଳ ନେଇପାରିବେ, ଧାନ ନେଇପାରିବେ। ମୁଁ ଏଠାରେ ଚାଉଳ ନେଇଛି, କିନ୍ତୁ ଚାଉଳ ନେବାର ଗୋଟେ ନିୟମ ରହିଛି ଯେ ଆପଣଙ୍କ ଘରେ ପ୍ରତ୍ୟେକ ଦିନ ଆପଣ ଯେତିକି ରାନ୍ଧନ୍ତି, ମାନେ ଗୋଟେ କପ୍ କି 2 କପ୍ ଆପଣଙ୍କ ଘର ଲୋକଙ୍କ ହିସାବରେ, ତ ସେତିକି ଚାଉଳ ନେବେ। ମାନେ ଗୋଟେ ଦିନର ଯେଉଁ ରନ୍ଧା ହୁଏ ସେତିକି ମାତ୍ରାରେ ଆପଣ ଚାଉଳ ନେବେ। ଆପଣ ଯଦି ବେଶୀ ଲୋକ ଅଛନ୍ତି ବଡ଼ ଥାଳିରେ ବି ନେଇପାରିବେ। ତ ଯେତିକି ଲୋକ ଆପଣଙ୍କ ଘରେ ଖାଉଛନ୍ତି, ପ୍ରତ୍ୟେକ ଦିନର ଯେତିକି ଆପଣ ରାନ୍ଧୁଛନ୍ତି ସେତିକି ଚାଉଳ ଆମେ ଗୋଟିଏ ଥାଳିଆରେ ନେବା। ତାପରେ ସେଇ ଥାଳିଆଟିକୁ ନେଇ ଆମେ ଯେଉଁ ସ୍ୱସ୍ତିକ ତିଆରି କରିଛନ୍ତି ତାହା ଉପରେ ରଖିବା। ଚାଉଳଟିକୁ ଉପରେ ସ୍ୱସ୍ତିକ ଚିହ୍ନ ଉପରେ ଚାଉଳ ଥାଳିଆଟି ରଖିବା ଆଉ ତା ଉପରେ ଆମେ ଦୀପଟି ରଖିଦେବା। ଦୀପଟି ରଖିଲା ପରେ ଆମେ ତା ଚାରିପଟେ ଫୁଲ ଦେବା। ଯେଉଁ ବି ଫୁଲ ଆପଣ ଦେଇପାରିବେ, ଫୁଲ ଚାରିପଟେ ଦେବା। ଫୁଲ ଦେବା ଯେଉଁ ଚାରୋଟି ଫୁଲ ଆଣିକି ଚାରିପଟ ଚାରି ଦିଗ ଯେଉଁ ଆମେ ଦେଇଛନ୍ତି ସଳିତା, ସେଇ ଚାରି ଦିଗ ହିସାବରେ ଆମେ ଚାରୋଟି ଫୁଲ ରଖିବା।
ତାପରେ ତା ଦେହରେ ଆମେ ଚନ୍ଦନ ସିନ୍ଦୁର ଲାଗି କରିବା, କାହିଁକିନା ଆମେ ଏହାକୁ ପୂଜା କରୁଛନ୍ତି। ତ ଏଥିରେ ଆପଣ ଚନ୍ଦନ ଆଉ ସିନ୍ଦୁର ଲାଗି କରାଇବା। ଏହାପରେ ଆମେ ଦୀପଟିକୁ ଜଳାଇବା। ଚାରୋଟି ସଳିତା ନେଇଛନ୍ତି, ଚାରୋଟି ସଳିତାକୁ ଆପଣ ଜଳାଇବେ। ଜଳାଇଲା ପରେ ଆପଣ ଏହାକୁ ଭୋଗ ଲଗାଇବେ। ଆପଣଙ୍କ ହିସାବରେ କୌଣସି ବି ମିଠା ଜିନିଷ ଆପଣ ଭୋଗ ଲଗାଇବେ। ଆଉ ଏହି ଦିନ ଯଦି ଘରେ ଆପଣ କ୍ଷୀରି ତିଆରି କରୁଛନ୍ତି ତ ବହୁତ ଭଲ, ତାକୁ ବି ମଧ୍ୟ ଭୋଗ ଦେଇପାରିବେ। କିଛି ବି ଆପଣ ଫଳ ହେଉ, ଯାହା ବି ଆପଣ ହୁଅନ୍ତୁ, ଭୋଗ ଲଗାଇବେ। ଭୋଗ ଲଗାଇଲା ପରେ ଆପଣଙ୍କ ଘରେ ଯେଉଁ ଖୁଚୁରା ପଇସା ଅଛି, ଏଇଟା ବି ଗୋଟେ ନିୟମ। ଯେପରି କଉଡ଼ି ଦେବା ଗୋଟେ ନିୟମ, ସେହିପରି ଯମଙ୍କ ପୂଜା ବେଳେ ଏଇଟା ବି ଗୋଟେ ନିୟମ ଅଛି ଯେ ଘରେ ଯେଉଁ ଆମର ଖୁଚୁରା ପଇସା ଅଛି, ଟଙ୍କାଏ 2 ଟଙ୍କା ଯେଉଁ ଖୁଚୁରା ଅଛି, ସେଇ ଖୁଚୁରା ପଇସା ଆମେ ନେବା। ଘରେ ଯେତିକି ଆମ ଘରେ ପରିବାରର ବ୍ୟକ୍ତି ଅଛନ୍ତି ସେମାନଙ୍କ ହିସାବରେ, ଆପଣଙ୍କ ଘରେ 4 ଜଣ ଥିଲେ 4ଟା ନେବେ, 5 ଜଣ ଥିଲେ 5ଟା ନେବେ, 6 ଜଣ ଥିଲେ 6ଟା ନେବେ, 2 ଜଣ ଯଦି ଆପଣ ଅଛନ୍ତି 2ଟି ନେବେ। ଏହିପରି ଆପଣଙ୍କ ଘରେ ଯେତେ ଜଣ ଅଛନ୍ତି ସେତିକିଟି ଆପଣ ପଇସା ନେବେ। ନେଲା ପରେ ଜଣକ ଜଣକ ହିସାବରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆପଣ ସେଇ ଦୀପ ପାଖରେ ରଖିଦେବେ। ଏହା ମଧ୍ୟ ନିୟମ ଅଛି। ତ ଆପଣ ଗୋଟେ ଗୋଟେ କରିକି ସବୁ ଖୁଚୁରା ପଇସା ରଖିଦେବେ। ଖୁଚୁରା ପଇସା ରଖିଲା ପରେ ଏଇ ଦୀପଟି ସେମିତି ଜଳୁଥିବ। ଆପଣଙ୍କ ଘରେ ରାତିର ଯେତେବେଳେ ଖାଇବା ପିଇବା ସରିଯିବ, ସମସ୍ତେ ଶୋଇବାକୁ ବାହାରିବେ କି ଶୋଇ ବି ଯିବେ, ସେଇ ସମୟରେ ଆପଣ ଏଇ ଦୀପଟିକୁ ନେଇ ବାହାରେ, ଆପଣଙ୍କ ଘର ବାହାରେ ଦାଣ୍ଡ ଦୁଆରେ ଯେଉଁଠି, ସେଇଠି ଡାହାଣ ପଟେ, ଘର ଦାଣ୍ଡର ଡାହାଣ ପଟେ ଦୀପଟିକି ରଖିଦେବେ। ଯେଉଁ ଥାଳିଟି ଥିଲା, ଥାଳିରେ ଆମେ ଦୀପ ନେଇଥିଲେ, ସେଇଠିକି ଖାଲି ପିଢ଼ାଟି ନେବାନି, ପିଢ଼ା ଥିବ, ଖାଲି ଥାଳିରେ ଆମେ ଯେଉଁ ଦୀପଟି ଜଳେଇଥିଲେ, ଚାଉଳ ଦେଇଥିଲେ, ପଇସା ଦେଇଥିଲେ, ସେଇଟାକୁ ନେଇ ଆମେ ଦାଣ୍ଡ ଦୁଆରେ ଯେଉଁ ଡାହାଣ ପଟେ ଆପଣ ଦୀପଟିକୁ ରଖିଦେବେ। ଦୀପଟି ଜଳୁଥିବ, ସେଇ ଜଳିବା ଅବସ୍ଥାରେ ହିଁ ଆପଣ ଦୀପ ନେବେ। ଦୀପ ଯେମିତି ଲିଭି ନଥିବ, ଦୀପଟି ଜଳୁଥିବ। ସେ ଜଳିବା ଅବସ୍ଥାରେ ଆପଣ ସେ ଦୀପଟି ଖାଲି ଯେଉଁ ଚାଉଳ ଉପରେ ଦୀପଟି ରଖିଥିଲେ, ସେ ଥାଳି ସହ ଆମେ ନେଇଯିବା, ସେଠି ରଖିଦେବା। ରାତିରେ ଆପଣ ଏଇଟା ରଖିଦେଇ ଆପଣ କବାଟ ଦେଇ ପଳେଇ ଆସିବେ, ଆଉ ଦେଖିବେନି ସେ ଦୀପକୁ। ଲିଭିବା ତ କେବେ ବି ଦେଖିବା କଥା ନୁହେଁ, ତ କେବେ ବି ଆପଣ ଆଉ ସେ ଦୀପକୁ ଦେଖିବେନି। ବାହାରେ ଥୋଇଦେଇ ନମସ୍କାରଟେ କରି ପଳେଇ ଆସିବେ। ଦୀପଟି ସେହିପରି ଜଳିବ। ସକାଳୁ ଆପଣ ଯେତେବେଳେ ଉଠିବେ, ସେତେବେଳକୁ ତ ଦୀପଟି ଲିଭି ଯାଇଥିବ। ତ ସକାଳେ ଯେତେବେଳେ ଆପଣ ଉଠିବେ, ପ୍ରଥମେ ସେ କଉଡ଼ିଟିକୁ ନେଇ ଆସିବେ, କାହିଁକି କଉଡ଼ିଟି ବହୁତ ମୂଲ୍ୟବାନ। ତ କଉଡ଼ିଟିକୁ ଆପଣ ଆଣିବେ, ତାକୁ କେବେ ଫୋପାଡ଼ିବେନି ଯେ ଦୀପ ଆଉ ସଳିତା ତ ଲିଭି ଯାଇଛି, ଦୀପଟି ତ ଜଳିଗଲା, ମାଟି ଦୀପ ଫୋପାଡ଼ି ଦେବା, ସେମିତି ନାହିଁ। କଉଡ଼ିଟି ତା ଦେହରୁ କାଢ଼ି ଆଣିବେ। ସେ କଉଡ଼ିଟି ବହୁତ ମୂଲ୍ୟବାନ। ତାକୁ ଆଣି ଆପଣ ଗୋଟେ ନାଲି କପଡ଼ାରେ ବାନ୍ଧି ଆପଣଙ୍କ ଆଲମିରାର ଲକର୍ରେ, ଯେଉଁଠି ବି ଆପଣ ପଇସା ରଖୁଛନ୍ତି, ତା ଭିତରେ ରଖିବେ। ଦେଖିବେ, ଏହାଦ୍ୱାରା ଧନର ପ୍ରାପ୍ତି ହୋଇଥାଏ, ବର୍ଷ ସାରା ଧନର ବୃଦ୍ଧି ଘଟିଥାଏ। ତେଣୁ ଏଇ କଉଡ଼ିଟିକୁ ଆପଣ ରଖିବେ, କେବେ ବି ଫୋପାଡ଼ିବେନି। ଆଉ ଯେଉଁ ଚାଉଳ ଥିଲା ଆଉ ଯେଉଁ ଖୁଚୁରା ପଇସା, ସେ ଚାଉଳ ଓ ଖୁଚୁରା ପଇସାକୁ ଆପଣ କୌଣସି ବି ଗରିବ ଲୋକ ଯାହାଙ୍କୁ ଦରକାର ଅଛି ତାଙ୍କୁ ଦେଇଦେବେ। ଫୋପାଡ଼ିବେନି, ୟାକୁ ମଧ୍ୟ ଦେଇଦେବେ। ଖାଲି ଦୀପଟି ଫୋପଡ଼ା ହୁଏ, କାହିଁକିନା ମାଟି ଦୀପ ଥରେ ଜଳିଗଲେ ତ ଆଉ ୟୁଜ୍ ହୁଏନି, ତ ସେଇଟା ଫୋପାଡ଼ିବେ। କିନ୍ତୁ ଯେଉଁ ଚାଉଳ ଆଉ ପଇସା, ତାକୁ କୌଣସି ଗରିବ ଲୋକଙ୍କୁ ଆପଣ ବାଣ୍ଟିଦେବେ। ଏହିପରି ଆମେ ଯମଙ୍କ ପାଇଁ ଯେଉଁ ଦୀପଟି ଜଳାଇଥାଉ, ଏହି ତା'ର ସବୁ ନିୟମ। ରାତିରେ କିପରି କ'ଣ କରିବେ ଆଉ ସକାଳେ କ'ଣ କରିବେ, ଏଇସବୁ ତା'ର ନିୟମ। ଏହି ଦୀପଟି ଜଳାଇବା ଦ୍ୱାରା ଯମ ଖୁସି ହୋଇଥାନ୍ତି। ଆମେ ଜାଣିବା ଯେ କାହିଁକି ଆମେ ଯମଙ୍କ ପାଇଁ ଦୀପ ଜଳାଉଛୁ। ତ ଯମଙ୍କ ପାଇଁ ଦୀପଟି ଜଳାଇଲେ ଯମ ଖୁସି ହୁଅନ୍ତି, ସନ୍ତୁଷ୍ଟ ମଧ୍ୟ ହୁଅନ୍ତି ଏବଂ ସେ ପରିବାର ଉପରେ ନିଜର ଦୃଷ୍ଟି ରଖନ୍ତି ନାହିଁ। ସେଇ ପରିବାର ଲୋକମାନଙ୍କର ଆୟୁ ବଢ଼େ, ଧନ ସମ୍ପତ୍ତି ବଢ଼େ ଏବଂ ସବୁବେଳେ ସେମାନେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତି, ବହୁତ ଠାକୁରଙ୍କର ଆଶୀର୍ବାଦ ପାଆନ୍ତି। ତେଣୁ ସମସ୍ତେ ଯମଙ୍କ ପାଇଁ ଗୋଟିଏ ଦୀପ ଜଳାଇବା ଉଚିତ। ଏହାଦ୍ୱାରା ଠାକୁରଙ୍କର ଆଶୀର୍ବାଦ ମିଳିଥାଏ। ତ ଏହିପରି ଆମେ ଯମଙ୍କ ପାଇଁ ଦୀପଟି ଜଳାଇବା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।